ହଁ, ସେତିକି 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 ନାଚ, ସେତିକି ନାଚ। ନିଜେ ଦେଖିଲା ଯୋଉ ପେଣ। ଦେଖନ୍ତୁ ସାଙ୍ଗମାନେ, ସେ ଆଗ ରାକ୍ଷୀ ବାନ୍ଧି ସାରିଲେଣି ସେ। ସାର୍, ଇଏ କଣ?
କଙ୍କଡ଼ା।
ଏ ରେଡିଆ। ଜିଅନ୍ତା କଙ୍କଡ଼ା ନା କଣ?
ନାଇଁ, କଙ୍କଡ଼ା ଗୁରା ସବୁ ମରିଯାଇଛନ୍ତି, ଜିଅନ୍ତା କୁଆଡ଼େ ଆସିବ?
ଏ କଣା ହେଇଛି କଣ ବା?
କଙ୍କଡ଼ାଙ୍କ ଗୋଡ଼ରେ ସେଗୁଡ଼ା ସବୁ କଣା ହବନି?
ଓହୋ। ସାଙ୍ଗମାନେ ଦେଖନ୍ତୁ, ଆଜି କଙ୍କଡ଼ା ଆସିଛି ରାତିରେ। ସମୁଦ୍ର କଙ୍କଡ଼ା ଇଏ ନା? ସରି, କଙ୍କଡ଼ା। ବିଲେଇ ମାନେ କେମିତି ହଉଛନ୍ତି, ମ୍ୟାଉ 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 ମ୍ୟାଉ।
କଙ୍କଡ଼ା ଲାଇକ୍ this କଙ୍କଡ଼ା। କଙ୍କଡ଼ାଟା କେମିତି ଭଙ୍ଗାଯାଏ ମୋତେ ଟିକେ ଠିକ୍ ସେ ଜଣା ନାହିଁ।
ସେମିତି ଭଙ୍ଗା ହବ ବା? ଜଣା ନାହିଁ, ସବୁ ଜଣା, କୁହନ୍ତି ଜଣା ନାହିଁ, ମିଛୁଆ।
ଜାଣିଥିଲେ ତ ସେମିତି ଭଙ୍ଗା ହବ ବୋଲି କଣ ମୁଁ ଜାଣିଛି ଆଉ ଭାଙ୍ଗୁନି। ତରକାରୀ ହବ ମୋତେ ଜଣା ନାହିଁ। କଙ୍କଡ଼ା ଭାଙ୍ଗିବା ପାଇଁକା ସେଥିପାଇଁକା ଗୋଟେ ଇଏ ଦରକାର ଆଜ୍ଞା, ଗୋଟେ କଟୁରୀ।
ହଁ।
ଆଉ କଣ?
ହାତ ହେଲେ ଠିକ ନା କଟୁରୀ? ଏଇ କଙ୍କଡ଼ା, ସମୁଦ୍ର କଙ୍କଡ଼ା ସେଇଠି ତାର ଥିବ।
କଣ?
ସେଇ ଅଳିଆ ଜିନିଷଟା।
କୋଉଟା ଅଳିଆ ଜିନିଷ ଭିତରେ ଅଛି? କିଛି ଅଳିଆ ଜିନିଷ ନାହିଁ ତ।
ସେ ସେରା କାଢ଼ିଦିଅ।
କୋଉଟା?
ହଁ, ସେରା ଯୋଉ କାଟୁଛ।
ସେ କଢ଼ା ତ ସରିଲେ ଭାଙ୍ଗିବି ନା ଭାଙ୍ଗିବି?
ନା, ଭାଙ୍ଗନି।
ଗୋଟା ରହିଲେ କେମିତି ହବ? ତମେ ଆଉ କଣଟା କରିପାରିବ କି?
ମୁଁ କିଛି କରିପାରିବିନି?
କଣଟା କରିପାରିବ କହୁନ?
କଣଟା ନ କରିପାରିବି ମତେ କୁହ।
ମୁଁ ସେଇ କଥା ପଚାରୁଛି, କଣଟା କରିପାରିବ ମତେ କୁହ। କଙ୍କଡ଼ା ଛଡ଼େଇ ପାରିବ?
ହଁ।
ଛଡ଼ଉନ, ବସିକି କାହିଁ ଦେଖୁଛ?
ଛଡ଼େଇ ଦେବି ମୁଁ। ଏ ଗୋଟେ କଥା, ସାମାନ୍ୟ କଥାଟା ମତେ ପୁଣି ଆସିବନି?
ହଁ, ତମକୁ କିଏ ମନା କଲେ କି ଆସିବନି ବୋଲି? ତମକୁ ତ ସବୁ ଆସିବ। ଯଦି ତମେ କରିବା ପାଇଁ କିଏ ମନା କଲା?
ମୁଁ ତ ରାତିରେ ଆଇଁଷ ଭଲ ଲାଗେନି।
ହଁ, ସେଇ ହେଉଛି କଥା।
ତ କଣ ପାଇଁ ତମେ ଜାଣିନ? ଏଇନା ପୁଅକୁ ମୁଁ ଧରିବି। ସାଙ୍ଗମାନେ ଶୁଣନ୍ତୁ, ପୁଅକୁ ଧରିବି।
ମୁଁ ଆଉ ପୁଅକୁ କଣ ଧରିବେନି କି?
ତମ ପାଖରେ କଣ ବେଶୀ ରହୁଛି ନା କଣ?
ନାଇଁ ତ।
ଆଉ ମୁଁ ଗୋଟେ ଆଇଁଷ ହାତ ଦେବି ଏଇନା ସବୁ।
ଆରେ ମଜୁରିଆ ଲୋକ 8 ଘଣ୍ଟା କାମ କଲେ 200 ଟଙ୍କା ଆଣିଲେ ତ ଘର ଚଳିବ। ଆଉ ମୁଁ କୋଉଠି ସବୁବେଳେ ତାକୁ ଧରିପାରିବି?
କହୁଛ ଯୋଉ କଥା, କହିପାରୁନି ଆଉ କିଛି ମୁଁ।
ହଁ, ଆଉ କଣ? କଣ କହିବ ଆଉ କଣ?
ଖାଲି ଶୁଣୁଛି।
ହଁ, ଶୁଣିବ ତ ଆଉ ପୁଣି।
ହଉ ସାଙ୍ଗମାନେ, କଙ୍କଡ଼ା ଛଡ଼ା ସରିଲା ପରେ ଏବେ ତରକାରୀ ହେବ। ତରକାରୀ ହେଇସାରିଲା ପରେ ଘରକୁ ଆସିଛନ୍ତି। କିଏ ଆସିଛନ୍ତି?
ପିଇସା ହେରିକା ଆସିଛନ୍ତି। ପିଇସା, ଅପା ସମସ୍ତେ ଆସିଛନ୍ତି, ତାଙ୍କ ପୁଅ ସମସ୍ତେ ଆସିଛନ୍ତି ଗୋଟେ।
ଭଲ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। କଣ କହୁଛୁ, ସୁନ୍ଦର କଣ ଦେଖାଯାଉନ?
ଗେମ୍ ଖେଳୁଛ ନା ଗେମ୍ ଖେଳୁନ?
କୋଉ ଗେମ୍? ଫ୍ରି ଫାୟାର ଖେଳିବାର ମାନେ
ଗୋଟେ
ଲାଜ କରୁଛନ୍ତି।
ଦେଖିଲ, ଦେଖ, ମୁଁ ଅନ୍ଧାରେ ଦେଖାଉଛି କିନ୍ତୁ ନିଜେ ଦେଖିଲ, ଦେଖିଲ।
ଅନ୍ଧାରେ ତମେ ସେ ଫୋନ୍ ଧରିଛ, ଗୋଟେ ଟି ସାର୍ଟ ପିନ୍ଧିଛ, ସବୁ ଦେଖାଯାଉଛି। ଇଆଡ଼େ ଚାଲି ଚାଲି ଯାଉଛ, ସବୁ ଦେଖାଯାଉଛି, ଦେଖାଯାଉନ କଣ?
ଉପରେ ଗୋଟେ ପଥର।
ଏଇଟା ପଡ଼ିବ ଯେ ସତରେ।
ତମେ ଯାଉନ ତାଙ୍କ ଘର ଆଡ଼ିକି ଯାଉନ, ସେପଟେ ଗୋଟେ ବୁଲି ଆସିବ କଣ କରୁଛନ୍ତି।
ହଁ।
ଆଜି ମଧୁ ରାଖୀ ଯାଉଛି ଷ୍ଟାର ହେଇଗଲା।
ସାଙ୍ଗମାନେ, ସେପଟ ଘରେ ସବୁ କ'ଣ କରୁଛନ୍ତି ଆପଣମାନଙ୍କୁ ମୁଁ ଯାଇକି ଦେଖାଉଛି। ଚାଲ ଚାଲ ସାଙ୍ଗସାଥି ଚାଲ। ଅନ୍ଧାର ପୁରା ହେଇଗଲା, କିଛି ଜଣା ପଡ଼ିବନି ଆଉ। ଅପା କ'ଣ କରୁଛ? ଦି ଅପା ପୁରା ମିଶି ଯାଇଛନ୍ତି, ପୁରା ପିଠା କରିବାରେ ପୁରା ବ୍ୟସ୍ତ।
କାକରା ପିଠା ହଉଛି ଆରିସା।
ନା, ଇଏ ଆରିସା କାକରା କଣ?
ଆଉ କୋଉ କାକରା?
ଇଏ ଖାଲି ସୁଜି କାକରା, ସୁଜି କାକରା।
ବାବାରେ, କେତେ ହଉଛି ସାଙ୍ଗମାନେ ଦେଖନ୍ତୁ। ପୁରା ଗୋଲ ଗୋଲ, ପୁରା ସୁନ୍ଦର ଭଳି ପିଠା ପୁରା ହେଇଛି ପୁରା। ଏ ଫାଟିବନି ଟି?
ନା।
ନା ନା।
ପୁରା ସୁନ୍ଦର, ପୁରା ଗୋଲ ଗୋଲ।
ଏ ପୁରା ବଡ ହେଇଗଲା।
ଏ ଗୋଲ ଫାଷ୍ଟ ହଉଛି, ତାପରେ ଚପା ହଉଛି।
ହୁଁ।
ଲାଗି ପଡ଼ିଛନ୍ତି ପୁରା ଦି ଭଉଣୀ। ଆଉ ଗୋଟେ ଭଉଣୀ ବସିକି, ଅପା ଆଉ ଅପା ବସିକି ନଡ଼ିଆ ଭାଙ୍ଗି ନଡ଼ିଆ କରୁଛନ୍ତି।
ନଡ଼ିଆ
ସମସ୍ତେ ବ୍ୟସ୍ତ ପୁରା ପିଠା କରିବାରେ। ଆଉ ସେପଟେ ତ କଙ୍କଡ଼ା ତରକାରୀ କିଏ କରିବ ବା?
କଙ୍କଡ଼ା ତରକାରୀ ସୋନି କରିବ।
ହଁ।
ଏ ସୋନିକୁ କିଛି ଆସିବନି କଙ୍କଡ଼ା ତରକାରୀ।
ଆସିବ ଆସିବ ଶିଖିବ। ମଙ୍ଗଳବାର କଣ କଙ୍କଡ଼ା ତରକାରୀ ହବ?
ଆଁ?
ମଙ୍ଗଳବାର କଣ ଆଇଁଷ ଖାଇବ?
ମଙ୍ଗଳବାର ଆଇଁଷ ଖାଉନ କି ତୁମେ?
ନା।
ଆଣିନ୍ତି କଙ୍କଡ଼ା। ହଉ ବାପା, ତମେ କରିଚାଲ। ସେପଟେ କ'ଣ କରୁଛନ୍ତି ମୁଁ ଟିକେ ଦେଖି ଆସେ।
ହଁ, ସେପଟେ କରିବେ, ପୁରୀ ପିଠା ହବ।
କ'ଣ କରୁଛ ସାଙ୍ଗମାନେ? ହାଏ, ଦେଖି ଆପଣଙ୍କ ମୁହଁ ଟିକେ ଦେଖିବି ସାଙ୍ଗମାନେ। ଲାଜ କାହିଁ ଏତେ କରୁଛ?
ଇଏ କି ଇଏ କି ଇଏ କି?
ଲାଜ କାହିଁ ଏତେ କରୁଛ?
ଗେମ୍ ଖେଳୁଛି, ଗେମ୍।
କୋଉ ଫ୍ରି ଫାୟାର?
ୟା।
ଆରେ ତାର ସାର୍ଟ ପ୍ୟାଣ୍ଟ ପିନ୍ଧେଇନ।
ବଡି ଦେଖିଲ, ଟିକେ ଦେଖିଦେଲ।
ହଁ, ଯୋଉ ବଡି ଏମିତି ଉପରକୁ ହାତ ଟେକି ଦଉଛି।
ଗରିବ ମରିଗଲେ।
ମାନେ ଦେଖନ୍ତୁ, ଗେମ୍ ଖେଳାରେ କେତେ ମାଷ୍ଟର କୁହନ୍ତି। ବଡି ଦେଖ, ନିଜେ ଦେଖିଲା ଯୋଉ ପେଣା
ତମେ ତମ ବଡି ଦେଖିନ।
ଜମା।
ବଡି ମୁଁ ଦେଖିବିନି, ସୋୟାବିନ ଦେଖିବି।
ଆରେ ସେତିକି ଥାଉ, ହେଲେ ସେତିକି ଥାଉ, ଆଇକି ଦେଖଉନ। ଆଉ ଘରେ କେତେ କଣ ଅଛି ସେଇଟା ଦେଖଉନ।
ମା ଏଠି ଶୋଇଛନ୍ତି ନା ବୋଉ ରଖିଛନ୍ତି ପୁଅକୁ?
ଆକୁ ଦେଖଉନ, ଆକୁ ଟିକେ ଦେଖଉନ। ମୁଁ ଏତେ ଫେମସ ହେଇଛି।
ଦେଖି ସମାନା ସବୁ ଭିଡ଼ରେ ଆଇଛନ୍ତି। ଦେଖେ ତମର କଣ ଅଛି, ମାନେ ପାଉଡର ମରା ହଉଛି ହାତରେ।
ତମେ କେବେ ଗୋଟେ ମୋର ଇସ୍ତେମାଲ କର ମେକଅପ୍ ପାଇଁ, ଆମ ସହିତ ଗେମ୍ ଖେଳ।
ଏ ମୁଁ ହଁ, ତମେ ପୁରା ବ୍ରାଣ୍ଡେଡ ଲୋକ, ପୁରା ଗେମ୍ ବି ଖେଳିବ।
ଯିଏ ଅଧିକା ଇନଷ୍ଟା ଦେଖୁଛି ପିନ୍ଧିକି ଦେଇଛି।
ଆକୁ କୁହନ୍ତି ବୟସ ମାନଙ୍କ ଆଟିଟ୍ୟୁଡ।
ହଁ, ଦେଖି ଦେଖି ତମ ମୁହଁ ଟିକେ ଦେଖିବା, ଆଟିଟ୍ୟୁଡ ତମର କେତେ ଟିକେ ଆମେ ଟିକେ ଦେଖିବା। ଆଉ ଟିକେ ଗୋରା ଦେଖାଯିବ। ହେଇ, ଏବେ ଗୋରା ଦେଖାହେଲ। ଓଇ, ଦେଖିଲ କୋଉ ଗେମ୍ ଟା ଖେଳୁଛ?
ତମେ ଭାବୁଛ ଧର୍ମ ସହି ମନି ରୁହ।
ହଉ, ଆଉ ଲଜ୍ଜିତ କରିବାନି, କହିସାରିଲେଣି ଧର୍ମ ସହିବନି।
ଏ ରିଭାଇଭ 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 ରିଭାଇଭ, ଡ୍ୟାମେଜ ଅଛି।
ଯାଇକି ଆସ, ଏପଟକୁ ଆସ ହେଲା। ହଉ ସାଙ୍ଗମାନେ, ସେ ତାଙ୍କର ଗେମ୍ ଖେଳରେ ବ୍ୟସ୍ତ।
ଏଇଟା କ୍ଲିୟର କରି ରିଭାଇଭ ଦେ। ବାଏ।
ଏଥିରେ ରେଡି ପୁରା। ସାଙ୍ଗମାନେ, ସେ ତାଙ୍କର ସେପଟେ ପିଠା କରୁଛନ୍ତି ଆଉ ସମନାଙ୍କର ଇଏଙ୍କର ମଧୁଙ୍କର ସେ ଗେମ୍ ଖେଳରେ ବ୍ୟସ୍ତ, ଆପଣମାନେ ତ ଦେଖିଲେ। ଚାଲନ୍ତି ଏପଟ ଘରେ ସବୁ ଇଏ କ'ଣ କେତେ ବାଟ ତାଙ୍କର ଗଲା ତାକୁ ଦେଖିବା। ଅନ୍ଧାରେ କିଛି ଦେଖାଯାଉନଥିବ, ତଥାପି ମୁଁ ଲାଇଟ୍ ପାଖକୁ ଯାଉଛି ଆଜ୍ଞା। ଆଉ ମା କ'ଣ କରୁଛନ୍ତି କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି। ତାଙ୍କ ଘରକୁ ମୁଁ ଗୋଟେ ତାଙ୍କ ଘରକୁ ଯାଇଥିଲି ବୁଲିବାକୁ, ଆଙ୍କର ଯାଇଛି ବୁଲୁଛି। ମାନେ ଇଏ ଗୋଟେ ଘର, ଆମର ଗୋଟେ ଘର ବାସ୍। ମା ସେ ଟିଭି ଦେଖାଯାଉଛି, ତାଙ୍କର ଶୋଇଛନ୍ତି। ହଁ, ଟିଭି ଦେଖୁଛନ୍ତି, ଇଆଡ଼େ ଶୋଇକି ଦେଖୁଛନ୍ତି ଟିଭି। ତାପରେ ଯେ ହଁ, କ'ଣ କହୁଛ?
ଆଉ ଆମକୁ ଫଟୋ ଉଠେଇ ନବ ଆଉ।
କ'ଣ କହିଲ ମା?
ଫଟୋ ଉଠେଇ ନବ ଆମକୁ ନଉଛ ଆଉ।
ସମସ୍ତଙ୍କୁ ମୁଁ ନଉଛି।
କରିକି କରା
ହଁ,
ବୁଲିବା ପାଇଁ
ନା, ବୋଉଙ୍କୁ ଦେଇକି ଆଇଛି।
ଆଉ ବାକି
ଅପା ଏଇଠି ବସିଥିଲେ ବୋଧେ, ତାଙ୍କ ଘର ଆଡ଼କୁ ଯାଇଛନ୍ତି। ଆଉ ଏଠି ହେଲାଣି,
ଆଉ ପିଇସା?
ପିଇସା ଶୋଇଛନ୍ତି। ତମେ ଟିଭି ଦେଖ। ଜେଜେଙ୍କ ପାଖକୁ ଯିବା, ଜେଜେ ଏବେ କ'ଣ କରୁଛନ୍ତି।
ବୁଢ଼ା ଗୋଟେ କଣ ଲଗେଇ ପଚାର, ବୁଢ଼ା କଣ ଦେଖିକି ଆଇଲା?
ପିଇସା ଆସିଲେଣି। ତମ ଲୋକ କଣ ଯାଇକି ସିଆଡ଼େ ଶୋଇଲେଣି ତ, ତମେ କଣ ଏଠି ବଇଛ?
କଥା କହିଲ, କେହି ତ କଥା ହଉନାହାନ୍ତି। ଖାଲି ପୁରୀ ଚାଲ, ବହୁତ ଦିନ ହବ।
ସମାଚାର ଲାଗିଛି, ସେ ଶୁଣୁନି।
ଶୁଣୁଛନ୍ତି ନା? ମୁଁ ତମକୁ ଛାଡ଼ିକି ପଳେଇବେ ସେ।
ସେ କହୁଛି ବୁଲୁ ବୁଲୁ ସେଥିରେ ମୁଁ ପଳେଇବି।
ବୁଲୁ ବୁଲୁ ସାଥିରେ ପଳେଇବେ ନା? ଆଉ ତମେ କ'ଣ କରିବ?
ହଁ, ମୁଁ ସେ ଆମେରିକା ଭୋଟ ନେଇଯିବି ଆଉ।
ରୋଷେଇ ପିଇସା ଯାଇକି ସେଠି ବସିଲେ। ଇଏ କଙ୍କଡ଼ା ତରକାରୀ ଏବେ କଣ୍ଟିନ୍ୟୁ ଚାଲିଛି। କଙ୍କଡ଼ାଟା ପୁରା ପୁରା ଟେଷ୍ଟି ଦେଖାଯାଉଛି। ଭଜାଟା ଆପଣମାନଙ୍କୁ ମୁଁ ଦେଖାଉଛି। କଙ୍କଡ଼ାଟା ପୁରା ଅନେଇଛନ୍ତି ପେଟକୁ ଯିବେ ବୋଲି।
ହଁ।
ପୁଅ ଏବେ କ'ଣ କରୁଛି ଚାଲନ୍ତୁ ଟିକେ ଦେଖିଯିବା। କିଏ କିଏ ବା?
କିଏ?
ହେଲେ ବାବୁଲାଟା କାହିଁକି? ବାବୁଲା କାହା ପାଖରେ ବସିଛନ୍ତି ବା? ପୁରା ଚୁପ୍।
ଯା।
ବାବୁଲା କଣ ରାକ୍ଷୀ ବାନ୍ଧିଛି? ଫୋନ ଧରିବ, ତମେ ଫୋନ ଧରିବ। ରାକ୍ଷୀ ବାନ୍ଧି ସାରିଲାଣି। ଫାଷ୍ଟ କିଏ ଦେଖି ରାକ୍ଷୀ ବାନ୍ଧିଛନ୍ତି? ଏଇ ଦେଖଉନ ଟିକେ ସାଙ୍ଗମାନଙ୍କୁ, ରାକ୍ଷୀ ଟିକେ ଦେଖେଇବାନି? ଦେଖଉନ। ସେ ଦେଖନ୍ତୁ ସାଙ୍ଗମାନେ, ସେ ଆଗ ରାକ୍ଷୀ ବାନ୍ଧି ସାରିଲେଣି।
ପକେଇଦେ ପକେଇଦେ ପକେଇଦେ।
ସେ ଅପା ତାକୁ ପିନ୍ଧେଇ ଦେଇଛନ୍ତି।
ଟିକେ ବସି ଦଉନୁ, ବସିଦେ ଟିକେ।
ଗୁଗୁଲି ଏଇ ତାଗିନେ ତିନିଟା ଗଲ ବାବା।
ଏଇ ଏଇ ନାଚ କରିବୁ।
ନାଚ କର, ନାଚ କର, ନାଚ କର, ନାଚ କର।
ଦିନିକି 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 ଦିନିକି।
ଓ କି ନାଚ, କି ନାଚ ବାବା!
ନାଚ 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 ନାଚ।
ହସୁ ତ ଆଉ ନାଚ ନାଚ।
ନାଚ ନାଚ। ହଁ, ସେତିକି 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 ନାଚ, ସେତିକି ନାଚ। କୋଉ ଗୀତରେ ନାଚ ନାଚୁଛ? କୋଉ ଗୀତରେ ନାଚ ନାଚୁଛ ବାବା? ଗୁଗୁଲୁ ବାବା
ଗୁଣ୍ଡା ଗୁଣ୍ଡ କରିଛି ଆଉ।
ସୁସୁ କରିଦବ।
ଖରାବେଳେ ସାର୍ଟ।
ହଁ।
କଣ ହେଲା?
କୋଉଠି ବଇଛ ବା? କୋଉଠି ବଇଛ?
ନୁନୁ ଖାଇଦେଲେ।
ମିଛଟା
ଆଁ ଇଚ୍ଛା କୁଆଡ଼େ
କେଜାଣି ଲକ୍ଷ୍ୟ କରିନି।
ଏ ତଳକୁ ପଳେଇବ।
ସେ ତାର ପଳେଇବ ନା ଆଉ।
ହଉ ସାଙ୍ଗମାନେ, ପୁଅ ତ ତାଙ୍କ ସହ ପିଇସାଙ୍କ ବାପା ବୋଉ ବସିଛନ୍ତି, ତାକୁ ପୁରା ଖେଳୁଛନ୍ତି।
ଏଇ ଜାଣିଛି।
ସେ ପୁରା ଭଲସେ ପୁରା ଖେଳୁଛି, ପୁରା ଏନ୍ଜୟ ପୁରା କରୁଛି। ମୁଁ ଯାଉଥିଲି ତାଙ୍କ ପାଖକୁ, ସେ କ'ଣ କରୁଛନ୍ତି ଦେଖିବା ପାଇଁ। ସେ କହିଲେ କି ଲଙ୍କା ଚୁନା ଆଣିବାକୁ। ଲଙ୍କା ଚୁନା ଏବେ ମୁଁ ନେଇକି ଯିବି। ଲଙ୍କା ଚୁନା, ମସଲାଟା କଷା ହେଉଛି ଏବେ। ଲଙ୍କା ଗୁଣ୍ଡ ପକେଇବୁନ ଏବେ? ପକେଇବ ଟିକେ।
ଲଙ୍କା ଚୁନା ପଡ଼ିବ ଆଉ ଟିକେ ନାକୁ ମସଲା ପାଣିଟା ଅଛି, ଟିକେ ନାକୁ ଦେଇଦେଲେ।
ତରକାରୀ କରିବି, ସେ ମୋତେ ଖାଲି କହୁଛନ୍ତି ଏପଟ ସେପଟ, ଖାଲି ମୋତେ ଖାଲି ଏପଟ ସେପଟ ଏପଟ ସେପଟ କରୁଛନ୍ତି। ହାଲିଆ ହେଇଗଲାଣି। ସାଙ୍ଗମାନେ, ବହୁତ ପୁରା ଗରମ କରୁଛି, ରୁମ୍କୁ ପଳେଇ ଆଇଲି। ତରକାରୀ ସରିଲା ପରେ ଆପଣମାନଙ୍କ ସହ ଦେଖା ଦେଖି, ଆପଣମାନଙ୍କ ସହ ମୁଁ କହିବି ପୁଣି ତରକାରୀଟା କେମିତି ହେଇଛି। ପୁଣି ଖାଇଲା ଟାଇମ୍ରେ ସମସ୍ତେ ପିଇସା ଅପା ସମସ୍ତେ ଆଇଛନ୍ତି, ଆମେ ପୁରା ମିଶିକି ଖାଇବୁ ପୁରା। ରିସୁ ପୁରା ମାନେ କାନ୍ଦିଲାଣି ପ୍ରବଳ, ତାପରେ ସେଥିପାଇଁ ସେ ପରାପରି ମଶାରୀ ପୁରା ପରାପରି କରି ପୁରା ରେଡ଼ି କରିସାରିଲେଣି। ତାପରେ ତାକୁ ଖାଲି ସେ କାନ୍ଦିଲାଣି, ତାକୁ ଖାଲି ତାର କିଛି ମେଡ଼ିସିନ ଅଛି। ମେଡ଼ିସିନ ମାନେ କିଛି ଦେହ ଖରାପ ନାହିଁ, କିଛି ନାହିଁ, ବାସ୍ ନର୍ମାଲ ଯେଉଁ ମେଡ଼ିସିନ, ଯେଉଁ ଭିଟାମିନ୍ ମେଡ଼ିସିନରେ ଯେଉଁ ଡକ୍ଟର ଲେଖିଥିଲେ, ସେଟାକୁ ତାକୁ ମୁଁ ଦେବି। ତାପରେ ତାକୁ ଖୁଆଇଦେବି ମୁଁ। ଖୁଆଇ ଦେଇକି ସେ ଶୋଇଲା ପରେ ଆମେ ଯାଇକି ଖାଇବୁ। ନହେଲେ ଯଦି ନ ଶୋଇବ, ଯଦି ସେ ତ ଏବେ ଟିକେ ଚିଡ଼ି ଚିଡ଼ି ହେଉଛି, ଯଦି ନ ଶୋଇଲା ତାହେଲେ ବୋଉଙ୍କୁ ଧରେଇ ଦେଇକି ଆମେ ସମସ୍ତେ ଖାଇବୁ। ଆଶା କରୁଛି ଆପଣମାନେ ଆମ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେବେ। ମନ ଦୁଃଖ ହେଉଛି, ଆପଣ ଲାଇକ୍, କମେଣ୍ଟ, ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଯେତିକି ଜଣ ଦେଖୁଛନ୍ତି, ମାନେ ଯେତିକି ମୋର ସବସ୍କ୍ରାଇବର ଯେତିକି ହେଇଛନ୍ତି, ଯେତିକି ସବସ୍କ୍ରାଇବ୍ ତାଙ୍କମାନଙ୍କୁ ମୋ ତରଫରୁ, ମୋ ମନରୁ ତରଫରୁ ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ସପୋର୍ଟ ଦ୍ୱାରା ହିଁ ମୁଁ ଆଜି ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ଆସିପାରିଛି। ଆଶା କରୁଛି ଆପଣମାନେ ବି ମୋତେ ଆଗକୁ ମଧ୍ୟ ନେବେ। ଯେତିକି ସବସ୍କ୍ରାଇବର ହେଇଛନ୍ତି ସେତିକି ମାନେ ସେତିକି 50% ସବସ୍କ୍ରାଇବର, ମାନେ ଯଦି 100% ଧରାହେବ, 100%ରୁ 60% କି 70% ପୁରା ଦେଖୁଛନ୍ତି, ଅଲଗା ଲୋକ ଦେଖୁଛନ୍ତି ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରନ୍ତି ସେମାନେ ଦେଖୁଛନ୍ତି 30% କି 40% ଜମା। 60-70% ଯେଉଁ ଅଲଗା ସାଙ୍ଗମାନେ ଦେଖୁଛନ୍ତି। ପ୍ଲିଜ୍ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରନ୍ତୁ, ଫୁଲ୍ ଦେଖନ୍ତୁ। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆଶା କରୁଛି ଆପଣମାନେ ବହୁତ ସାରା ଆମ ଦୁଇ ଜଣଙ୍କୁ ଭଲ ପାଇବା ଦେବେ, ଆମ ଫ୍ୟାମିଲିକୁ ଭଲ ପାଇବା ଦେବେ। ଦେଖା କ'ଣ ହେଉଛି ଆଗକୁ ଆପଣମାନଙ୍କୁ ମୁଁ ଫୁଲ୍ ଦେଖାଉଛି। ରୋଷେଇ ପୁରା ସରିଲାଣି, ଖାଇବା ପୁରା ରେଡ଼ି ହେଲାଣି, ସମସ୍ତେ ବସିଲେଣି ଖାଇବାକୁ। ହଁ, ଯାଉଛି ଯାଉଛି, ଖିଆ ହବ। ପିଇସା, ଅପା, ପିଇସା, ସମନା ସେ ଦେଉଛନ୍ତି କଙ୍କଡ଼ା ତରକାରୀ, ତ ପିଇସା ଖାଉଛନ୍ତି।
ଭାତ ଖାଇ।
ସେଠି ସମସ୍ତେ ଗରମ ଭାତ ଖାଉଛନ୍ତି। ମୋର ଗରମ ଭାତ ଖାଇବାର ଇଚ୍ଛା ନାହିଁ, ପଖାଳ ଭାତ ଖାଇବାର ଇଚ୍ଛା। ସେଥିପାଇଁ ପଖାଳ ଭାତ ନେଇକି ଆଇଛି, ପଖାଳ ଭାତ ଲଗେଇ ଖାଇବି। ପିଇସା, ତରକାରୀଟା କେମିତି ଲାଗୁଛି?
ଭଲ ହେଇଛି।
ତମନା, ତମକୁ?
ନା, ଭଲ ହେଇଛି।
ତମକୁ ପିଇସା?
ନା, ଭଲ ହେଇଛି।
ଅପା, ତମକୁ?
ଆରେ, ସମସ୍ତଙ୍କୁ ଭଲ ଲାଗୁଛି, କିନ୍ତୁ ମତେ ଏକୁଟିଆ ଭଲ ଲାଗୁନି।
ନା, ଭଲ ହେଇଛି।
ତମେ ତ ତିଆରି କରୁଛ, ତମକୁ କେମିତି ଲାଗୁଛି?
ମତେ ତ ଭଲ ଲାଗୁନି ପୁରା, ସମସ୍ତଙ୍କୁ କହୁଛି ଆଉ।
ନା, ଭଲ ହେଇଛି।
ଯିଏ ତିଆରି କରେ ତାକୁ କେବେ ଭଲ ଲାଗେନି, ନିଜ ପ୍ରଶଂସା ନିଜେ କରିପାରନ୍ତିନି ତ ସେଥିପାଇଁ।
ହଁ।
ତରକାରୀଟା ବଢ଼ିଆ ହେଇଛି।
ତ ସମସ୍ତେ ଟେଷ୍ଟ କରିସାରିଲାଣି, କେବଳ ମୁଁ ବାକି ଅଛି। ମୁଁ ବି ଯାଉଛି ଟିକେ ଟେଷ୍ଟ କରିବି। ଟେଷ୍ଟ କରି ଆପଣମାନଙ୍କୁ ଜଣାଉଛି କେମିତି ଲାଗୁଛି।
ଟେଷ୍ଟି ଟେଷ୍ଟି କଙ୍କଡ଼ା। ବଢ଼ିଆ ଲାଗିଛି, ରାଗ ବି ହେଇଛି, ମୋତେ ଭଲ ପୁରା ଟେଷ୍ଟି।
ଏପଟେ ପୁରା ପିଇସା ପୁରା ମୁହଁ ପୋତିକି ପୁରା ତଳକୁ ଖାଉଛନ୍ତି, ଉପରକୁ ଅନଉନାହାନ୍ତି।
ବଢ଼ିଆ ଟେଷ୍ଟି ହେଇଛି ଆଉ।
ଆମେମାନେ ଏବେ ଖାଉଛୁ।
ମୁଁ ତା ଗୋଡ଼ ଖାଉଛି।
ହାତୀ ଗୋଡ଼ ଖାଉଛୁ।
ଦେଖା ହବା ନେକ୍ସଟ ବ୍ଲଗ୍ରେ। Good night all of you.
ଆଜ୍ଞା ଆଜ୍ଞା, ରହିଲୁ ଆଜ୍ଞା, ଗୁଡ୍ ନାଇଟ୍।